ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ରାହାନେଙ୍କୁ ଉପ ଅଧିନାୟକ ପଦ ଦେଇଛି ବିସିସିଆଇ। ତେବେ ୱେଷ୍ଟଇଣ୍ଡିଜ୍ ସିରିଜ୍ ପୂର୍ବରୁ ସୋସିଆଲ ମିଡିଆରେ ଏକ ଟ୍ୱିଟ୍ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ଲେଖାଯାଇଛି ଯେ ଅଜିଙ୍କ୍ୟ ରାହାନେ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରୁ ବାଦ ପଡ଼ିଛନ୍ତି। ଆହତ ସମସ୍ୟା ଯୋଗୁଁ ରାହାନେଙ୍କ ସ୍ଥାନରେ ପ୍ରିୟଙ୍କ ପଞ୍ଚାଲଙ୍କୁ ଦଳରେ ସୁଯୋଗ ମିଳିଛି। ବିସିସିଆଇର ଏହି ଟ୍ୱିଟ୍କୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଦମଦାର ବ୍ୟାଟିଂ ସହ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଥିବା ଅଜିଙ୍କ୍ୟ ରାହାନେ ପୁଣି ଥରେ କିପରି ଦଳରୁ ବାଦ ପଡ଼ିଲେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ପୋଷ୍ଟକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ତେବେ ଏହି ପୋଷ୍ଟର ସତ୍ୟତା କିଛି ଅଲଗା ରହିଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ଟ୍ୱିଟରରେ ଭାଇରାଲ ହୋଇଥିବା ଏହି ପୋଷ୍ଟ ଯେଉଁ ଆକାଉଣ୍ଟରୁ ଟ୍ୱିଟ୍ କରାଯାଇଛି, ତାହା ଏକ ନକଲି ଆକାଉଣ୍ଟ। ବିସିସିଆଇର ଭେରିଫାଇଡ୍ ଆକାଉଣ୍ଟରୁ ଏହା ପୋଷ୍ଟ କରାଯାଇନାହିଁ। ତେବେ ଏହି ପୋଷ୍ଟକୁ ନେଇ ଖୁବ୍ ଚର୍ଚ୍ଚା ଧରିଛି, କିନ୍ତୁ ଭାରତୀୟ କ୍ରିକେଟ ବୋର୍ଡ କିମ୍ବା ଟିମ୍ ମ୍ୟାନେଜମେଣ୍ଟ ତରଫରୁ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ରାହାନେ ସୁସ୍ଥ ଥିବା ବେଳେ ଭାରତୀୟ ଦଳରେ ସାମିଲ ରହିଛନ୍ତି। ଏପରିକି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଉପ ଅଧିନାୟକ ଅଜିଙ୍କ୍ୟ ରାହାନେ।